Hey guys, welcome back my I am not blogger YouTube channel. ତ ଆଜି ଆମ ୟୁଟ୍ୟୁବ ଚ୍ୟାନେଲ ଡେ 17 ଆମେ ଆସି ପହଞ୍ଚି ଯାଉଛୁ ଆଉ ଗୋଟେ ନୂଆ ଭୟଙ୍କର ଜାଗାରେ। ଭାଇ, ଆମେ ଯୋଉ ଆଜି ଭୟଙ୍କର ଜାଗାରେ ପହଞ୍ଚୁ, ତ ଆମ ଭିଡିଓ ଦେଖି ଜଣେ ଭାଇ ଆମକୁ ଏଠିକି ଡାକିଥିଲେ, ଯୋଗାଯୋଗ କରିଥିଲେ କି ଏ ଜାଗାରେ ବହୁତ ପାରାନର୍ମାଲ ଆକ୍ଟିଭିଟି ହଉଛି ଆଉ ଭାଇମାନେ ଆସ, ଏଠି ରିସର୍ଚ୍ଚ କରିକି ଦେଖିବ କଣ ହଉଛି, ଆମେ ବି ଟିକେ ଫିଲ୍ କରିବୁ। ସେ ବି ଆମ ସହିତ ଏବେ ଅଛନ୍ତି, ଆମେ ବି ସେ ଜାଗାକୁ ଯିବୁ। ତ ସେ ଆଗ ପରି ମୋ ସହିତ ଅଛନ୍ତି ବିଶ୍ୱନାଥ, କ୍ୟାମେରାମ୍ୟାନ ସୁମନ୍ତ, ଆଉ ତାପରେ ମୁଁ ନିଜେ, ଆଉ ଆମ ସହିତ ଗଣେଶ ଏବେ ଯୋଡ଼ିଛନ୍ତି ଆମ ନୂଆ ମେମ୍ବର ଭାବରେ। ତ ଆଜି ଅର୍ଜୁନ ଭାଇ ଆସିନାହାନ୍ତି, କାରଣ ତାଙ୍କର ଦଶ ଥିଲା। ଆଉ ଭାଇ, ମୁଁ କହିବାକୁ ଚାହୁଁଛି କି ଆମ ଭିଡିଓ ଏବେ ଅପଲୋଡ ହେଇନଥିଲା 10-12 ଦିନ ହେବ, କାରଣ ଆମର ଏଠି ପ୍ରୋବ୍ଲେମ ଚାଲିଥିଲା। ତ ଏବେ କଣ୍ଟିନ୍ୟୁସଲି ଭିଡିଓ ସବୁବେଳେ ଅପଲୋଡ ହେବ ଚ୍ୟାନେଲରେ, ତ ଚ୍ୟାନେଲରେ ବନି ରୁହନ୍ତୁ। ତ ଏବେ ମୁଁ ସେଇ ସ୍ଥାନୀୟ ବାସିନ୍ଦାଙ୍କୁ ଦେଖିବାକୁ ଚାହିଁବି, ଯିଏ ଆମକୁ ଯୋଉ ଭାଇ ଏଠି ଯୋଗାଯୋଗ ଡାକିଥିଲେ କି ସ୍ଥାନୀୟ। ତ ଭାଇ ମାନେ ଆମ ସହିତ ଅଛନ୍ତି ଏବେ ସେଇ ସ୍ଥାନୀୟ ବାସିନ୍ଦା ଯିଏ ଆମକୁ ଡାକିଥିଲେ ଏଠି ଭିଡିଓ ମାଧ୍ୟମରେ। ଭାଇ, କୁହ, ଭିଡିଓରେ ମାନେ କଣ ପାଇଁ ଆମକୁ ଡାକିଥିଲେ ଜାଗାକୁ?
ଏଇଠି ଏଇ ସାଇଡରେ ଗୋଟେ ହଉଛି, ବାହାରୁଛି ତ ବହୁତ ଭୟଙ୍କର ସିଚୁଏସନ ଦେଖଉଛି। ଏଇ ସାଇଡରେ ଆମେ ବହୁତ ଡରିକିରି ଅଛୁ ବହୁତ ଦିନ ହେଲାଣି। ଆଉ ପ୍ରାୟ ସମୟ ଦେଖୁଛନ୍ତି ତ ଆପଣ ଭିଡିଓ ଦେଖିବାରୁ ମୁଁ କହିଲି ଭାଇଙ୍କୁ ଡାକିକିରି ବର୍ତ୍ତମାନ କରିବା ପାଇଁ।
ବର୍ତ୍ତମାନ ଏ ଜାଗାକୁ ଯିବା।
ହଁ।
ତ ଭାଇ, ଦେଖିପାରୁଥିବେ, ଆମ ଭିଡିଓ ଦେଖିକି ବି ଲୋକ ଡାକୁଛନ୍ତି ଆମକୁ।
ରାତି ବହୁତ ହେଲାଣି।
ଆପଣ ମାନେ ବି ଡାକନ୍ତୁ ଆମକୁ ଏଇ ଜାଗାକୁ। ତ ଠିକ ଅଛି ଭାଇ, କୋଉ ଜାଗାରେ ଅଧିକ ପାରାନର୍ମାଲ ଆକ୍ଟିଭିଟି ହଉଥିଲା କହିବେ?
ଏଇ ସାଇଡ ଗଲେ ସାଇଡ ଅଛି ସେ ଜାଗା।
ଜାଗା ଅଛି, ଭିତରକୁ ଯିବା ଏବେ।
ତାହେଲେ କୋଉ ଜାଗାକୁ ଯିବା?
ହଁ, ଭିତରକୁ ଗଲେ ଆପଣଙ୍କୁ ଦେଖି ହୁଏତ ଦେଖା ଦେଇପାରେ, ନାଇଁ ତ ନାଇଁ, ସେମିତି କହି ହଉନି, କିନ୍ତୁ ଆପଣଙ୍କୁ ଭୟ ଦେଖେଇବ ସେ।
ଭୟ ଦେଖିବେ।
କାରଣ ସେ ପୁରା ନ୍ୟାଚୁରାଲ ଦେଖାଉଛି।
ତାହେଲେ ଆମେ ଫେର ଡେରି ନ କରି ଆମେ ଯାଇକି ସେ ଜାଗା ଟିକେ ଯାଇକି ଜଲ୍ଦି ଯାଇକି ପହଞ୍ଚିବାକୁ ପଡିବ। ଆଉ ଡେରି କରିବନି, ଚାଲ ଆମେ ଜାଗାଟି ଯାଇ।
ତ ଭାଇ ମାନେ ଠିକ ଅଛି, ଆମେ ଏବେ ସେଇ ଜାଗାକୁ ସ୍ପଟ କୁ ଯିବୁ। ସେ ସ୍ପଟ କୁ ଯିବାକୁ ଟିକେ ଲାଗିବ ଟାଇମ, ଆମେ ଏବେ ଯାଉଛୁ। ଠିକ ଅଛି, ଆସନ୍ତୁ।
ଚାଲ।
ଭାଇ ମାନେ ଦେଖିପାରୁଥିବେ, ଏଇଟା ହଉଛି ଜାଗା। ଏଇଟା ବୋଧେ ଆଗକୁ କଣ ନଈ ଅଛି କି ଆଗକୁ?
ନଈ ଅଛି, ନଈ ଅଛି।
ଆଧାର ଭାଇ, ଗୋଟେ ନଈ ଅଛି। ଭାଇ, ଲୋକ ତ ଭାଇ କିଛି ଦେଖାଯାଉନାହାନ୍ତି।
ରାତି ତ ବହୁତ ହେଲାଣି, ଆଉ ଲୋକ କେମିତି ଦେଖାଯାଉ?
ସତ୍ୟ ଭାଇ, ସତ୍ୟ ଭାଇ, ରହିତ ଟିକେ। ଟର୍ଚ ନାଇଁ ତ ଭାଇ, ଟର୍ଚ ନାଇଁ ତ ଟିକେ। ମୋ ପାଖରେ ଟର୍ଚ ନାଇଁ ତ। ବିଶ୍ୱନାଥ ଭାଇ, ପକେଟରେ, ପ୍ୟାଣ୍ଟ ପକେଟରେ ଟର୍ଚ ଅଛି, କାଟିଦିଅ। ଚାଲ।
ତ ଗାଇସ୍, ତ ଭାଇ ଏବେ ଆମକୁ ସେ ଷ୍ଟୋରିଟା କହିବେ, ଏଇ ଜାଗାରେ ପର୍ଟିକୁଲାର ହେଇଥିଲା କଣ। ଭାଇ, ଷ୍ଟୋରିଟା କହିବେ, କଣ ହେଇଥିଲା ପର୍ଟିକୁଲାର?
ସିଏ ଏଇଠି ବହୁତ ଦିନ ତଳେ, ଅନେକ ଦିନ, ବହୁତ ବହୁତ ଦିନ ତଳେ।
ଭାଇ, କ୍ୟାମେରା ଦେଖିକି କୁହ।
ଏଇଟା ଆମ ନଦୀ ପାଖରେ, ଏଇପଟଟା ତ ଜଙ୍ଗଲ, ଗାଁ ସେପଟେ ବହୁତ ଲୋକ ରୁହନ୍ତି। ସେ ଜାଳ ଆଣିବାକୁ ଆସନ୍ତି, ସ୍ତ୍ରୀ ଲୋକ ଯୋଡ଼େ ତିନିଟା ଆସନ୍ତି, ବହୁତ ଲୋକ ଆସନ୍ତି। ସିଏ ଏଇଠି ଆସିକି ଗୋଟେ
ଭାଇ, ଟିକେ ଜୋର କୁହନ୍ତୁ।
ଏଇଥିରେ ଏଇଠି ଆସିକି ଗୋଟେ ଜାଳ ନେବା ପାଇଁ ଆସିଥିଲେ। ସେ ସ୍ତ୍ରୀ ଲୋକ ଗୁଡା ନଈ ପାରି ହେଇକି ଆସନ୍ତି। ନଈ ପାରି ହେଇକି ଏପଟେ ଜାଳ ନେବା ସମୟରେ, ଜାଳ ମୁଣ୍ଡେଇକିରି ନଈ ପାର ହେବା ସମୟରେ ବଡି ପାଣି ପୁରା ଜୋରସୋର ସେଇ ସମୟରେ ପଳେଇ ଆସିଥିଲା। ତିନି ଜଣ ପଳେଇଥିଲେ, ଆଉ ଜଣେ ମରିଗଲା, ମାନେ ରହିଗଲା। ତ ସେଇଠି ସେ ମାଡ଼ ହେଇକିରି ଏଇଠି ସେ ମରିଯାଇଥିଲା। ତ ସେଇ ତା ଆତ୍ମାଟା ଏଇଠି ସଦାବେଳେ ପାଇଁ ବୁଲୁଛି ଆଉ ବହୁତ ଲୋକ କହୁଛନ୍ତି। ଆଉ ଏବେ ବି ସେଇଟା ବାହାରୁଛି, ଆମେ ଏବେ ବି ସେଟା ଫିଲ୍ କରୁଛୁ। ସେଠି କାଚ ଝୁଣଝୁଣ ହଉଛି, କାନ୍ଦୁଛି ରାତି ଅଧରେ, ଏମିତି ବହୁତ ପ୍ରକାର ହଉଛି। ଆମେ ଏଇଟା ଫିଲ୍ କରୁଛୁ, ଏବେ ବି ଦେଖୁଛୁ ରାସ୍ତାରେ, ଏପଟେ ରାସ୍ତାରେ, ଏପଟେ ଏଇ ଜଙ୍ଗଲ ରାସ୍ତାରେ ଗଲାବେଳେ ଲୋକମାନେ ଭୟ କରୁଛନ୍ତି ସେଇ ଲୋକକୁ ଦେଖିକି। ପ୍ରାୟ ସମୟ ବସୁଛି, ହସୁଛି, ଏମିତି କିଛି ହଉଛି।
ତ ଗାଇସ୍, ଯେପରି ଭାଇ କହୁଥିଲେ କି ଏଇ ଜାଗାରେ କିଛି ଦିନ ପୂର୍ବରୁ ତିନିଟା ଲୋକ ଯାଇଥିଲେ, ପାଣି ଆସିବା ଫଳରେ ସେ ମୃତ୍ୟୁବରଣ ଜଣେ ତାଙ୍କ ଭିତରୁ କରିଥିଲା। ତ ସେଠାରେ ସେ ବାହାରୁଛି ଭାଇ କହିଲେ ଏବେ।
ହଁ।
ଆଉ ତ ଭାଇ, ସେଇ ଅନୁସାରେ ତ ଏଇ ହେଉଛି ସେଇ ପର୍ଟିକୁଲାର ସ୍ପଟ ଭାଇ, ବୁଝିଲେ? ତ ଏଇ ପର୍ଟିକୁଲାର ସ୍ପଟ ରେ ଆଜି ଆମେ ଆସି ପହଞ୍ଚିଗଲୁ। ଆଉ ତାପରେ ସେକେଣ୍ଡ କଥା ରହିଲା କି ଭାଇ, ଆଜି ମୁଁ ଏଠି ବସିବି, ଏକା ଏକା ବସିକି ଫିଲ୍ କରି ପ୍ରକୃତ ଜାଗାରେ ହଉଛି କଣ। ଠିକ ଅଛି? ତ ତାପରେ ମୋ ସହିତ ଏବେ ମୋ କ୍ୟାମେରାମ୍ୟାନ ଆଉ ଟିମ୍ ଅଛନ୍ତି।
ଭାଇ, ରହିତ ଭାଇ।
କଣ ହେଲା?
ଏପଟେ ଗୋଟେ ସାଉଣ୍ଡ ହଉଛି ଭାଇ ଗୋଟେ। ଭାଇ, ରହିତ ଟିକେ।
ଜୁମ୍ କରୁଛି, ଜୁମ୍ କରୁଛି। ଭାଇ, ଦେଖିପାରୁଥିବେ, ଆମକୁ ଭାଇ ଏବେ ଆଣିକି ଏଇ ଜାଗାରେ ପହଞ୍ଚେଇ ଦେଲେ।
ଏଇପଟେ ଏଇ ସାଇଡରେ ଗଲେ, ଟିକେ ଆଗକୁ ଗଲେ ସେ ଜାଗାଟା ଅଛି।
ଅଛି ଆଗକୁ ଭାଇ। ଭାଇ, ଆଉ ଗୋଟେ କଥା ନୋଟିସ କରୁଥିବେ, ଏଇ ପାଖାପାଖି ଭାଇ କିଛି ଭଜନ ସମାରୋହ ହଉଛି, ଗୀତ ଶୁଣା ହଉଛି। ତ ଭାଇ, ସେଇଟାକୁ ଇଗ୍ନୋର କରିବେ। ତ ଏବେ ଆମେ ଆଗକୁ ଯିବୁ, ଦେଖିବୁ ପ୍ରକୃତ ସେଠି କଣ ଚାଲିଛି। ଠିକ ଅଛି, ଚାଲନ୍ତୁ।
ଚାଲନ୍ତୁ।
ଭାଇ, ଦେଖିପାରୁଥିବେ, ଭାଇ, ଏଠି ଗୋଟେ କଣ ପଡୁଛି?
କଣ ଚାଲିଛି?
ଏଇଟା କଣ ଉଦର ନା କଣ କୁହନ୍ତି ଆମର ସେପଟେ ଗୋଟେ ଭାଇ।
ଭାଇ, ଏବେ ଆମେ ଏଇଟା ଟେକି ଦେଖିବା।
ଭାଇ, ନାଇଁ, ରହିତ, ଗଣେଶ ଟେକିବ କଣ ପାଇଁ?
କଣ କୌଣସି ଜିନିଷ ଲାଗନି। ଠିକ ଅଛି, ଆଗକୁ ଯିବା।
ଭାଇ, ତ ନିଜେ ଭାବୁଥିଲା ଯେ ନଈ ପାଣିରେ ଭାସିକି ଆସିବେ।
ଭାଇ, ନଈ ପାଣିରେ ବହୁତ କିଛି ଆସିଥିଲା ଆଗରୁ ଜିନିଷ।
ଭାଇ, ଦେଖିପାରୁଥିବେ, ଆରମ୍ଭରୁ କୋଉଟା ଭୟଙ୍କର ଜିନିଷ ପଡିଛି। ଆଉ ଆଗକୁ କଣ ପଡିଥିବ ଆରମ୍ଭ ଦେଖନ୍ତୁ ଆସିବା।
ଭାଇ, କେତେ ଗଛ ଅଛି ଭିତରେ ଭାଇ, କେତେ ପରିମାଣରେ ଗଛ ଅଛି ସବୁ ଏଇ ଜାଗା ମାନେ ଦେଖିଥିବେ।
ଆମେ ଭାଇ ଆ ଭିତରେ ପଶିଯିବୁ ସେଠି ଏଇଟା ତ।
ଦେଖିକି ଚାଲ। କଣ ଭାଇ?
ଭାଇ, କେତେ ନିଆଁ ଲାଗିଥିଲା ଏଇ ବାରିରେ।
ଭାଇ, ଲାଗିଥିବ ଗଛ।
ଗଛରେ ସବୁ ନିଆଁ ଜାଗ ଦେଖାଉଛି। ଠିକ ଅଛି, ଆମ ଭାଇ କୁଆଡେ ଗଲେ ଭାଇ? ଜାଗାରେ ଭାଇ, କୋଉଠି ପର୍ଟିକୁଲାର ଜାଗାରେ ଲାଷ୍ଟ ଟାଇମ ଶୁଣା ହେଇଥିଲା ଆମକୁ ସେ ଯୋଉ ଭୂତର ଆବାଜ?
ଏଇଠୁ 20-30 ମିଟର ହବ ଭିତରେ।
ଭାଇ, ତା ଭିତରେ କଣ କାନ୍ଦୁଥିଲା ଭାଇ କି?
ଦୂରକୁ ଯିବାକୁ ଅସୁବିଧା ହବ ଆପଣଙ୍କୁ।
ଭାଇ, ଜାଗା ତ ବହୁତ ଭୟଙ୍କର। ଭାଇ, ସେପଟେ କିଏ ବସିଛି ଭାଇ।
କୋଉଠି ଭାଇ? କୋଉଠି? ଚାଲ ଭାଇ, କୋଉଠି ଭାଇ?
ଭାଇ, ସେପଟେ ନଈ ପଠା, ନଈ ପଠାରେ। ତ ଗାଇସ୍, ସେ ଜାଗାରେ ବହୁତ ଭୟଙ୍କର, ବହୁତ ଭୟ ଲାଗୁଛି ଭାଇ ଜାଗାରେ। ଆଉ ତାପରେ ଭାଇ, ସେକେଣ୍ଡ କଥା ରହିଲା କି ଆଜି ମୁଁ ଏକା ଏଇ ଜାଗାରେ ଟାଇମ ସ୍ପେଣ୍ଡ କରିବି, ତ ଆପଣମାନଙ୍କୁ ବି ଦେଖେଇବି ଜାଗାରେ ପର୍ଟିକୁଲାର ଫିଲ୍ ହଉଛି କଣ। ଭାଇ, ମୁଁ ଏକା ଏଇ ଜାଗାରେ ରହିପାରିବି? ଆପଣଙ୍କୁ କଣ ଲାଗୁଛି?
ମୁଁ ଭାବୁଛି ଆପଣଙ୍କୁ ଭୟ ଲାଗିବ।
ଭୟ ଲାଗିବ ତ ଠିକ ଅଛି ଭାଇ, ଆମେ ଏବେ ଗୋଟେ କାମ କରିବୁ ଭାଇ। ମୁଁ ଏବେ ମୋ ଟିମକୁ ଛାଡ଼ିଦେବି। ମୁଁ ଏବେ କ୍ୟାମେରା ଧରିକି ଭାଇ ଏଇ ଜାଗାରେ ରହିବି। ଆଜି ପର୍ଟିକୁଲାର ଫିଲ୍ କରିବି କଣ ଜିନିଷଟା, ଦେଖିବା ପ୍ରକୃତରେ ହଉଛି କଣ। ଠିକ ଅଛି ଭାଇ, ତ ଏଇଠୁ ମୁଁ ଏବେ ଏଇ ଜାଗାରେ ବସିକି କ୍ୟାମେରା ଦେଖିବାକୁ ଚାହିଁବି ସେଇପଟ ଜାଗା, ସେ ଜାଗା ଭାଇ ମୁଁ ବସିବି। ଭାଇ, ପର୍ଟିକୁଲାର ସେ ଜାଗାର ପାଖାପାଖି ଘଟିଥିଲା ନା ଜିନିଷଟା?
ନା, ଆଉ ଟିକେ ଆଗକୁ ହେଇଥିଲା।
ଆଗକୁ ଘଟିଥିଲା ଭିତରେ। ଭାଇ, ଆମେ ସେଇଠି ବସିବୁ। ତ କଣ ହଉଛି ଆମେ ସେଟାକୁ ଆଜି ଫିଲ୍ କରିବାକୁ ପୁରା ଫୁଲ ଚେଷ୍ଟା କରିବୁ, ଜିନିଷଟା କଭର କରିବା ପାଇଁ, କଣ ହଉଛି ନ ହଉଛି। ତ ଠିକ ଅଛି ଭାଇ।
ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା।
ଭାଇ ରାଜ ଭାଇ, ଗଛରେ ଗୋଟେ କିଏ ଥିଲା।
ଗଛରେ ଭାଇ ଆସିଲାଠୁ ଆମେ ଗୋଟେ କେମିତି ଅଦ୍ଭୁତ ଫିଲ୍ ହଉଛି ଜାଗା।
ମାନେ
ଗୋଟେ କଣ ସେଇ ତମେ ନିଜେ କହିଲ, ଗୋଟେ ମାନେ କିଛି ଗୋଟେ ମାନେ ଭାଇ ଗୋଟେ କିଛି ଫିଲ୍ ଲାଗୁନି ଗୋଟେ ମାନେ ଗୋଟେ ଅନକମ୍ଫର୍ଟେବଲ ଲାଗୁଛି ଭାଇ, ଭିତରୁ ଗୋଟେ ଆମକୁ ଡର।
ଆସିଲାଠୁ
ମାନେ ଆମ ଉପରେ କିଏ ନଜର ରଖିଲା ଭଳିଆ ଗୋଟେ ଲାଗୁଛି କି?
ଲାଗୁଛି, ପଛେଇ ଗୋଟେ ଆସିଲା ଭଳିଆ।
ଭାଇ, ଗୋଟେ ଦେଖିବେ ଯାଇକି ଉପରେ କେତେ ଗଛ ଅଛି ଦେଖନ୍ତୁ ଭାଇ, ପୁରା ଗଛ ଫୁଲ ଉପରଟା।
ଟୋଟାଲି ବି ଭାଇ ଖରା ନଥିବ, ମାନେ ଏଇ ଜଙ୍ଗଲ ଭିତରେ ଖରା ଟୋଟାଲି ପଡୁନି।
ଖରା ଟୋଟାଲି ଭାଇ ଜାଗା ଭିତରେ ପଡୁ ହିଁ ନାହିଁ ଟୋଟାଲି ଜାଗା ଭିତରେ। ତ ଭାଇ ଦେଖୁଛ କୁଆଡେ ଥଣ୍ଡା ଲାଗୁଛି, ଶୀତ ଦିନ ପ୍ରବଳ ଥଣ୍ଡା। ଠିକ ଅଛି ଭାଇ, ଏବେ ମୁଁ ଏଇ ଜାଗାରେ ବସିବା ଷ୍ଟାର୍ଟ କରିବି। ତ ଆମେ ଆଗକୁ ଟିକେ ବଢିବା, କ୍ୟାମେରାମ୍ୟାନ କହିବେ ଆଗକୁ ଟିକେ ଆସିବେ।
ଭାଇ, ମୁଁ ଦେଖିଥିଲି ଏଇ ଗଛ ସେପଟେ ଗୋଟେ ଭାଇ କିଏ ଥିଲା ଗୋଟେ।
କୋଉ ପଟେ ଭାଇ?
ଏଇ ଗଛ ସେପଟେ, ଏଇ ଗଛ ସେପଟେ, ଏଇ ଗଛ ସେପଟେ ଗୋଟେ କିଏ ଥିଲା ଭଳିଆ ଦେଖିଥିଲି।
ଭାଇ, ବହୁତ ଭୟଙ୍କର ଜାଗା ଭାଇ।
ଆଚ୍ଛା।
ଭାଇ, ଆମ ଭାଇ ସନ୍ତୁ ଭାଇ ସେପଟେ ଗଲେ। ସନ୍ତୁ ଭାଇ, ସେପଟେ କଣ ଦେଖୁଛ?
ଭାଇ, ନଈ ଦେଖନ୍ତୁ ଭାଇ, ଆପଣ ମାନେ ଦେଖିପାରୁଥିବେ ନଦୀ ଦେଖିପାରୁଥିବେ।
ଭାଇ, ଜାଗାରେ ନଈ କୂଳ ଖାଉଛି, ଦେଖିଲେ ତ ଭାଇ? କାହିଁକି ନ ହୁଏ ଭାଇ କହିଲେ ଜାଗାରେ?
ଦେଖିପାରୁଥିବେ ନୂଆ ବ୍ରିଜ ବି ଥିବେ, ବ୍ରିଜ ବି ତିଆରି ହଉଥିଲା 15 ବର୍ଷ ହେଲାଣି, ବ୍ରିଜ ବି ତିଆରି
ବ୍ରିଜ କାମ ଭାଇ ଏଠି ରହିପାରୁନି। ଯେତେ ବି ବ୍ରିଜ କାମ ଟେଣ୍ଡର ଆସୁଛି, ଏଠି କାମ ହେଇପାରୁନି ଭାଇ। କଣ ପାଇଁ ଆମେ କହିପାରିବୁନୁ, ବଟ ବ୍ରିଜ ବି କାମ ହଉନି ଭାଇ ଏ ଜାଗାରେ, ବୁଝିଲେ? ଠିକ ଅଛି।
ଭାଇ, ସେ ଗୋଟେ
ଭାଇମାନେ, ମୁଁ ଏ ଜାଗାରେ ବହୁତ ଟାଇମ୍ ହେଲାଣି ଏଠି ବସିଛି ଭାଇ। ତାପରେ ଭାଇ, ଏ ଜାଗାରେ ମୋତେ ବହୁତ ପାରାନର୍ମାଲ ଆକ୍ଟିଭିଟି ଫିଲ୍ ହେଉଛି ଭାଇ। ମୋତେ ଏବେ ଜଷ୍ଟ ଲାଗିଲା କି ଏଇ ସାଇଡ଼୍ରେ ମୋର କିଏ ଗଲା ଭାଇ। ମୋ ପାଖରେ କେବଳ ଗୋଟିଏ ଟର୍ଚ୍ଚ ଅଛି, ଦେଖିବାକୁ ଚାହିଁବି ଭାଇ। ଏଇ ଟର୍ଚ୍ଚଟା ମୋ ପାଖରେ ଅଛି। ଆମ କ୍ୟାମେରା ମ୍ୟାନ୍ କି ମୋ ଟିମ୍ ବି ଏଠି ଭାଇ ମୋ ପାଖରେ ନାହିଁ। ତ ମୁଁ ଏଇ ଜାଗାରେ ଭାଇ ଏବେ ଏଠି ବସିଛି ଭାଇ। ଜାଗା ଦେଖିବାକୁ ଚାହିଁବି ଚାରିପଟେ କେମିତି ଭାଇ, ଦେଖନ୍ତୁ। ଭାଇ, ବହୁତ ଭୟଙ୍କର ଜାଗା ଭାଇ। ଦେଖିବାକୁ ଚାହିଁବି, ଟିକେ ରୁହନ୍ତୁ ଭାଇ, ଟର୍ଚ୍ଚ ଲଗେଇକି ଦେଖାଉଛି ଭାଇ। ଯୋଉଟା ଆବାଜ ଶୁଣାଗଲା ଭାଇ, ପାଟି ଚୁପ୍ ଶୁଣନ୍ତୁ ଭାଇ। ଭାଇ, ଗୋଟେ ପାଖରେ ଥିଲାବେଳେ ଭାଇ ଲାଗୁଛି ମତେ ଭାଇ। ଭାଇ, ଦେଖିପାରୁଛନ୍ତି ଚାରିପଟ ଭାଇ। ଭାଇ, କିଏ ଭାଇ ଗୋଟେ କିଏ ପାଟି କରୁଛି ଭାଇ ଜାଗାରେ। ଭାଇ, ଦେଖିପାରୁଥିବେ ଭାଇ। ଭାଇ, ଏଠି ଭାଇ ମୁଁ ଏକା ବସିପାରୁନି ଭାଇ, ବହୁତ ଡର ଲାଗୁଛି ଭାଇ ଜାଗାରେ ଭାଇ। ତାପରେ ବି ଦେଖନ୍ତୁ, ମୁଁ ଏଇ ଗୋଟେ ଗଛ ମୂଳେ ଭାଇ ଏଠି ବସିଛି ଭାଇ। କଣ ବାଜିଲା ଏପଟେ ଭାଇ? ଜଷ୍ଟ ଭାଇ ଦେଖନ୍ତୁ, ଗଛ ହଲୁଛି ଦେଖନ୍ତୁ ଭାଇ। କିଏ ଥିଲା ଭାଇ? କିଏ ଭାଇ? ଦେଖନ୍ତୁ ଭାଇ, ଏଠି କିଏ ଥିଲା ଭାଇ? ସେଠୁ ଯିବା ମୁଁ ଡର ଲାଗୁଛି ଭାଇ, ସେଠି ଯାଇପାରିବିନି ମୁଁ ଭାଇ। ଦେଖିପାରୁଥିବେ ଭାଇ। ଭାଇ, ଟିକେ ସାହସ କରି ଯିବା ସେପଟ ସାଇଡ୍ ଟିକେ ଭାଇ। ଏପଟ ସାଇଡ୍ରେ କଣ ଭାଇ? କଣ ଭାଇ, ଜାଗାରେ କଣ ଥିଲା ଭାଇ? ଭାଇ, ପଛକୁ ପଛକୁ ଯିବା ଭାରି ଭାଇ। ଏପଟେ କଣ ଥିଲା ସାଇଡ୍ରେ ଗୋଟେ ଜଷ୍ଟ ଭାଇ, କିଛି ଗୋଟେ ଆବାଜ ଶୁଣା ଯାଉଛି ଗୋଟେ ଭାଇ, କି ପ୍ରକାର ଆବାଜ ଗାଇସ୍ ଦେଖିପାରୁଥିବେ ଭାଇ, ବହୁତ ଜୋରସେ ଡର ଫିଲ୍ ହଉଛି ଭାଇ। ଜାଗାରେ କଣ ଗୋଟେ ଆବାଜ ଶୁଣାଯାଉଛି ଭାଇ। ଭାଇ ଶୁଣନ୍ତୁ, ଶୁଣନ୍ତୁ ଭାଇ, ସାଇଡ୍ ରୁହନ୍ତୁ ଭାଇ, ଶୁଣନ୍ତୁ। ନାଇଁ ଭାଇ, ଦେଖିପାରୁଥିବେ ମୁଁ ଏବେ ଭାଇ ମୋ କ୍ୟାମେରାମ୍ୟାନ୍ ପାଖକୁ ଯାଉଛି ଭାଇ। ଦେଖିପାରୁଥିବେ ଭାଇ, ମୋ କ୍ୟାମେରା ଟିମ୍ ଭାଇ ଏଇପଟେ ଅଛି ମୋ ଟିମ୍ ଭାଇ। ମୁଁ ଏବେ ସେଠି ଅଧିକ ସମୟ ରହିପାରିଲିନି, ତ ମୁଁ ମୋ ଟିମ୍ ପାଖକୁ ଭାଇ ପଳେଇ ଆସିଲି ଭାଇ। ଦେଖିପାରୁଥିବେ ଭାଇ, ମୁଁ ମୋ ଟିମ୍ ପାଖକୁ ଏବେ ଯାଉଛି ଭାଇ। ମୋ ଟିମ୍ ଏବେ କଣ କରୁଛି ଭାଇ, ଏଠି ଦେଖିବାକୁ ପଡିବ ଭାଇ। ସେଠି ମୁଁ ଯାଇଥିଲି ଭାଇ, ବହୁତ ପ୍ରକାର ପାରାନର୍ମାଲ ଭାଇ ଆକ୍ଟିଭିଟି ଫିଲ୍ ହେଲା ଭାଇ ସେ ଜାଗାରେ।
ଆଜ୍ଞା। ଆଜ୍ଞା, ସେ ଭିତରେ ବାହାରୁଛି ଆଜ୍ଞା।
ଭାଇ, ଆପଣ କଣ କହନ୍ତୁ, ମାନେ ଆମେ ଏଠି ବସିଛୁ, ମାନେ ପଛରେ କିଏ ଚାଲିକି ଯିବା, ମାନେ କିଏ ଦୁର୍ବୁଷ ହବା, ମାନେ ଗଛର ପୁରା କିଏ ମାନେ ତଳକୁ ଭାଙ୍ଗି ପକେଇବା, ସେମିତି ହଉଛି।
ଭାଇ ବହୁତ ପ୍ରକାର ମତେ ଆବାଜ ଫିଲ୍ ସେ ଜାଗାରେ ଲାଗିଲା କି ଗୋଟେ ଟେକା ମାଡ଼ କରୁଛି ଭାଇ ସାଇଡରୁ।
ଏଇ ଜାଗାରେ ଏମିତି ହୁଏ।
ଆଉ ମୁଁ ଭାଇ ଠିକ ଏଇ ଜାଗାରେ ରହିପାରିବି ଏଇ ଜାଗାରେ ଭାଇ ଏଇ ସମୟରେ?
ଆପଣ ଠିକ ଅଛନ୍ତି ତ? ନା ଭାଇ ଠିକ କହୁଥିଲେ, ଭାଇ ଠିକ କହୁଥିଲେ।
ଭାଇ ବହୁତ ପ୍ରକାର ପାରାନର୍ମାଲ।
ଆସିକି ରାତି ବି 3ଟା ହେଲାଣି, ଚାଲନ୍ତୁ ଘରକୁ ଯିବା।
ଭାଇ ଏବେ ଆମେ ଘରକୁ ଯାଉଛୁ ଭାଇ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଭାଇ ଆପଣମାନଙ୍କ କାହାର ଯଦି ଏଇଭଳି ପାରାନର୍ମାଲ ଆକ୍ଟିଭିଟି ଫିଲ୍ ହେଉଛି ଆପଣଙ୍କ ଘର ପାଖରେ, ତ ଆମକୁ ଡାକନ୍ତୁ, ଆମେ ସେ ଜାଗାରେ ଦେଖିବୁ। ଠିକ ଅଛି ଭାଇ, ରହିଲୁ, ନମସ୍କାର।